ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏବେ ଯାହାକି ଆଉ ଗୋଟିଏ ବଡ଼ ଅପଡେଟ୍ ଆସିଯାଇଛି, ଯେଉଁଥିରେ କି ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଆବଶ୍ୟକ ପଡ଼ିଲେ ଫର୍ମ ପୂରଣ ଆଉ 5 ଦିନ ପାଇଁ ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଏପ୍ରିଲ ମାସ 1 ତାରିଖ ଠାରୁ ସୁଭଦ୍ରା ଯୋଜନା ପୋର୍ଟାଲରେ ପୁଣି ଥରେ ନୂଆ ଆବେଦନ ଆରମ୍ଭ ହୋଇଛି ଏବଂ ସେଥିରେ ଯଦି ଯେଉଁ ମହିଳାମାନେ ଆପ୍ଲାଏ କରିଛନ୍ତି ଏବଂ ଯେଉଁ ମହିଳାମାନେ ଆବେଦନ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ସରକାର ଯାହାକି ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ନେଇକି ଆସିଛନ୍ତି। ସେସବୁର ଡିଟେଲ୍ସ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ, ଯାହା ଫଳରେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଯେତେ ବି ଭିଡିଓ ଆସିବ, ନୋଟିଫିକେସନ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ ଯେ ଏପ୍ରିଲ ମାସ 1 ତାରିଖ 2026 ଠାରୁ 21 ବର୍ଷରୁ 60 ବର୍ଷୀୟ ମହିଳା କିମ୍ବା ଯୁବତୀମାନେ ସୁଭଦ୍ରାରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, କେବଳ ସେମାନେ ହିଁ ଏହି ଅବଧି ମଧ୍ୟରେ ଆବେଦନ କରିପାରିବେ। ପୂର୍ବରୁ ଯେଉଁମାନେ ଆବେଦନ କରିଥିବେ, ସେମାନେ ଆବେଦନ ଆଉ ଗ୍ରହଣ କରାଯିବ ନାହିଁ। ତେବେ ଯେଉଁ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ପ୍ରତିବର୍ଷ ଦୁଇଟି କିସ୍ତିରେ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। କିନ୍ତୁ ଏନେଇ ମଙ୍ଗଳବାର ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି ଯେ ଚଳିତ ମାସ 1 ତାରିଖ ଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ନୂଆ ଆବେଦନ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ସମୟ ଧାର୍ଯ୍ୟ ହୋଇଛି ଏବଂ ଏତିକି ମଧ୍ୟରେ ଆବେଦନର ଅଧା ସମୟ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନୂଆ ଆବେଦନକାରୀଙ୍କ ସଂଖ୍ୟା ବହୁତ କମ ରହିଛି। ସେଥିପାଇଁ ଯେଉଁମାନେ 21 ବର୍ଷରେ ପଦାର୍ପଣ କରୁଛନ୍ତି, ସେମାନେ ଏହି ଅବଧି ମଧ୍ୟରେ ଆବେଦନ କରି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆବେଦନରେ ବୈଷୟିକ ତ୍ରୁଟି ରହେ, ତେବେ ସମୟ ଅବଧି ଆହୁରି 5 ଦିନ ବଢ଼ାଇପାରେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ, ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା କେନ୍ଦ୍ର ଏବଂ ଆମ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ ଏବଂ ସମସ୍ତ ଅଙ୍ଗନବାଡି କେନ୍ଦ୍ର ଏବଂ ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଆବେଦନ ପାଇଁ ଫର୍ମ ଦିଆଯିବ। ଏଥିପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଟଙ୍କା ନିଆଯିବ ନାହିଁ। ସବୁକିଛି ଆପଣମାନଙ୍କ ନିଃଶୁଳ୍କ ଭାବରେ କରାଯିବ। ତେଣୁକରି ଏହା ଥିଲା ଆଜିର ଅପଡେଟ୍। ଭିଡିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଗୋଟିଏ ଗୋଟିଏ ସବସ୍କ୍ରାଇବ କରିଦିଅନ୍ତୁ।